ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ସତ୍ୟାଗ୍ରହ ଏବଂ ଅନଶନ ଆରମ୍ଭ ହୋଇଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ କୃଷକ ସଂଗଠନର କର୍ମକର୍ତ୍ତା ଅନଶନରେ ବସିଛନ୍ତି। କୃଷକମାନଙ୍କ ପାଇଁ ପେନ୍ସନ୍ ଏବଂ ଉତ୍ପାଦିତ କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ଦାବି କରି ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନକୁ ଓହ୍ଲାଇଛି ସଂଗଠନ। କୃଷକମାନେ ବାରମ୍ବାର ନ୍ୟାଯ୍ୟ ଦାବି କରି ଆସୁଥିଲେ ମଧ୍ୟ ସରକାର ଅଣଦେଖା କରିଥିବାର ଅଭିଯୋଗ ହୋଇଛି। ସରକାର ତୁରନ୍ତ ଚାଷୀଙ୍କ ଦାବି ପୂରଣ କରିବା ପାଇଁ କୁହାଯାଇଛି, ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ଯେଉଁଠି ଆନ୍ଦୋଳନ କରୁଛନ୍ତି ସେ ଜାଗାରୁ। ମୌସୁମୀ, ଆଜି ଦ୍ୱିତୀୟ ଦିନ କେମିତି ରହିଛି କୃଷକ ଆନ୍ଦୋଳନ ଏବଂ ସରକାରଙ୍କ ପାଖରେ ଯେଉଁ ନ୍ୟାଯ୍ୟ ଦାବି ରଖୁଛନ୍ତି କୃଷକମାନେ, ସରକାର ତାକୁ ସହୃଦୟତାର ସହିତ ଗ୍ରହଣ କରିବେ ଏମିତି ଗୋଟେ ଆଶା ଓ ସମ୍ଭାବନା ରହିଛି କି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ସେଇ ଆଶା ସମ୍ଭାବନା ନେଇକି ହିଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ମହାସମାବେଶ ଲୋୟର ପିଏମ୍ଜିଠାରେ କରାଯାଉଛି। ନିଶ୍ଚିତ ଭାବେ ଆଜି ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି ଓ ଆଜି ମଧ୍ୟ ନିଶ୍ଚିତ ଭାବେ ଅନେକ ଜିଲ୍ଲାରୁ ଚାଷୀମାନେ ଆସିକି ଏଠି ଏକାଠି ହେଉଛନ୍ତି। ବିଶେଷ କରି ଗତକାଲିଠାରୁ ହିଁ 187 ଜଣ ଚାଷୀ ନବନିର୍ମାଣ କୃଷକ ସଂଗଠନ ସେମାନେ ଅନଶନରେ ବସିଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲରେ ଯେତେକ ଚାଷୀ ଏଠାରେ ବସିଛନ୍ତି, ସେମାନେ ପ୍ରାୟ ପାଖାପାଖି 187ରୁ ଉର୍ଦ୍ଧ୍ୱ ଚାଷୀ ଅନଶନରେ ବସିଛନ୍ତି। ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କିଛି ସମୟ ପୂର୍ବରୁ ହେଉଥିଲା। ଯେଉଁ ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ପୂରଣ କରିନାହାନ୍ତି, ଯେଉଁ ମୁଖ୍ୟ ତିନୋଟି ଦାବି ରହିଛି ତାଙ୍କର, ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ୍, ସେ ତିନୋଟି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଏଠି ଅନଶନରେ ବସିବେ ବୋଲି ସରକାରଙ୍କୁ ଚରମ ଚେତାବନୀ ଦେଇଛନ୍ତି। ବିଶେଷ ଭାବେ ଯାହା ତାଙ୍କ ଦାବି ରହୁଛି କି 20 ବର୍ଷରୁ ଅଧିକ ଚାଷୀଙ୍କୁ ମାସିକ ସୁରକ୍ଷା 5000 ଟଙ୍କା ଭତ୍ତା ପ୍ରଦାନ କରିବା ତଥା 36 ଲକ୍ଷ ଚାଷୀଙ୍କୁ ଆସୁଥିବା ବଜେଟରେ ଯେଉଁ ବ୍ୟୟବରାଦ କରିବା, ସ୍ପେସିଫିକ୍ ତାଙ୍କ ପାଇଁ ବ୍ୟୟବରାଦ କରିବା ଭଳି ଅନେକ ଦାବିରେ ସେମାନେ ଆନ୍ଦୋଳନ କରୁଛନ୍ତି। ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଆନ୍ଦୋଳନ। ନିହାତି ଭାବେ ତାଙ୍କର ଆଶା ଭରସା ରହିଛି କି ସରକାର ତାଙ୍କ କଥା ନିହାତି ଆଜି ଶୁଣିପାରନ୍ତି, ଆଉ ଯଦି ସେ ନ ଶୁଣନ୍ତି ତାହେଲେ ଆନ୍ଦୋଳନ ଆଗକୁ ଆହୁରି ଅଧିକ ତେଜିବ ବୋଲି ସେମାନେ ଶୁଣେଇ ଦେଇଛନ୍ତି। ତେବେ ଏ ନେଇ ଆମେ ନବନିର୍ମାଣ କୃଷକ ସଂଗଠନର ଯିଏ ଜାତୀୟ ସଂଯୋଜକ ଅଛନ୍ତି ଅକ୍ଷୟ କୁମାର, ତାଙ୍କ ସହ ଆଲୋଚନା କରିବା। ଚାଷୀ ନେତା ସାର୍, ଆଜି ଦ୍ୱିତୀୟ ଦିନରେ ପହଞ୍ଚିଲା ଆନ୍ଦୋଳନ, କ'ଣ ଆଶା ରଖିଛନ୍ତି? ଆପଣଙ୍କର ଦାବି ଆଜି ପୂରଣ ହେଇପାରେ କିମ୍ବା ସରକାର ଆଜି ଆପଣଙ୍କୁ ଆଲୋଚନାକୁ ଡାକି ପାରନ୍ତି?
ଦେଖନ୍ତୁ, ଆମେ ତ ସକାରାତ୍ମକ ଦୃଷ୍ଟିରେ ବସିଛୁ ଯେ ବିଶ୍ୱାସ କରୁଛୁ ଯେଉଁ ସତ୍ୟାଗ୍ରହ ରୂପୀ ସତ୍ୟ ଉପରେ ଆଗ୍ରହ ରଖିକରି ଏ ଯେଉଁ ଉପବାସ ରୂପୀ ପ୍ରାର୍ଥନା ଚାଲିଛି, ନିଜର ଭିତରେ ଆତ୍ମଶୁଦ୍ଧି ସହିତ ସରକାରଙ୍କ ବି ଆତ୍ମଶୁଦ୍ଧି ହଉ ଏବଂ ତାଙ୍କ ଭିତରେ ସେ ପବିତ୍ର ଭାବନା ଜନ୍ମ ନେଉ ଯେ ଚାଷୀମାନଙ୍କୁ ବଞ୍ଚାଇବା ପାଇଁ ଯେଉଁମାନଙ୍କର ଭୋଟରେ ସେମାନେ ଯାଇକରି ବସିଛନ୍ତି, ସେଇମାନଙ୍କ ପ୍ରତି ସେମାନେ ସମ୍ବେଦନଶୀଳ ହୁଅନ୍ତୁ। ଏଇ କଥା ଆମେ ବିଶ୍ୱାସ କରୁ, ସେଥିପାଇଁ ବସିଛୁ ଆଉ ବିଶ୍ୱାସ କରୁଛୁ ନିଶ୍ଚିତ ଭାବରେ ଆମେ ଫଳପ୍ରଦ ହଉ।
ଆପଣ ଜାଣିଥିବେ କି ଗତକାଲି ଯେଭଳି ଭାବେ ଲକ୍ଷ ଲକ୍ଷ ଚାଷୀ ଯାଇକି ମହାରାଷ୍ଟ୍ରରେ ଆନ୍ଦୋଳନ କରିଥିଲେ ଓ ସେଠାକାର ସରକାର ତାଙ୍କ ଦାବି ପୂରଣ କରିଦେଇଥିଲେ ଗୋଟିଏ ଦିନ ଭିତରେ, ତାଙ୍କୁ ଆଶା ଦେଇଥିଲେ କି ତାଙ୍କ ଦାବି ଯଥାଶୀଘ୍ର ପୂରଣ ହେଇଯିବ। କ'ଣ ଆଶା ରଖୁଛନ୍ତି? ଓଡ଼ିଶା ସରକାର ମଧ୍ୟ ଆପଣମାନେ ଏତେ ଦିନ ଆନ୍ଦୋଳନ କଲେଣି ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ୍ ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଦାବିକୁ ସେମାନେ ଶୁଣୁନାହାନ୍ତି, ସଠିକ ଭାବେ ଆପଣମାନଙ୍କୁ ଡାକି ଆଲୋଚନା ମଧ୍ୟ କରୁନାହାନ୍ତି। କ'ଣ ଲାଗୁଛି, ଓଡ଼ିଶା ସରକାର ନିହାତି ଭାବେ ବ୍ୟାକଫୁଟ୍ରେ ଅଛନ୍ତି କିମ୍ବା ଚାଷୀମାନଙ୍କ ପାଇଁ ତାଙ୍କର ସେତେଟା ଆଗ୍ରହ ନାହିଁ?
ଦେଖନ୍ତୁ, ଯେହେତୁ ପୂର୍ବରୁ ଚାଷୀମାନେ ସଂଗଠିତ ହେଇନଥିଲେ, ସେ ମନୋଭାବ ସରକାର ପ୍ରଦର୍ଶନ କରୁଥିଲେ। ଚାଷୀମାନେ ଥରେ ସଂଗଠିତ ହେବା ଆରମ୍ଭ କଲେ, ଆପଣ ଦେଖନ୍ତୁ 2016 ଡିସେମ୍ବର 14ରେ ଲକ୍ଷେ ଚାଷୀ ଆସିବା ପାଇଁ ଆରମ୍ଭ କଲେ ଯେ ଆମେ ଆସିଥାନ୍ତୁ ଯେ କି ଭୁବନେଶ୍ୱର, ଏବଂ ଏଇଟା ଏତେ ପ୍ରଭାବ ପକାଇଲା, ଆମକୁ ଆରେଷ୍ଟ କଲେ ଏବଂ ଚାଷୀମାନଙ୍କୁ ଜେଲ୍ ପଠାଇଲେ ଏବଂ ତାର ପରିଣାମ କ'ଣ ହେଲା ଯେ ସରକାରଙ୍କର ସଂଗଠିତ ଜନମତ ଭାଙ୍ଗିଗଲା। ତା ଫଳରେ ଏମାନେ ମାର୍ଚ୍ଚ 25 ତାରିଖରେ 2017ରେ ଯେଉଁ ନିଷ୍ପତ୍ତି ନେଲେ, ସର୍ବଦଳୀୟ ନିଷ୍ପତ୍ତି ନେଲେ ଯେ ଆମେ ଧାନ କୁଇଣ୍ଟାଲ 2930 ଟଙ୍କା, ପ୍ରଥମ ବିଧାନସଭା ଓଡ଼ିଶା ବିଧାନସଭା ଯେଉଁଠି ଇଏ ପ୍ରସ୍ତାବ କରିକି ସେମାନେ ଦିଲ୍ଲୀକୁ ପଠାଇଲେ। ତେଣୁ ପ୍ରଭାବ ପଡ଼ୁନି କଥା ନାହିଁ, ପ୍ରଭାବ ପଡ଼ୁଛି ବୋଲି କଥା କଲେ। ପୂର୍ବରୁ ଚାଷୀ ନାଁ ଗନ୍ଧ ମାନେ ନେଉନଥିଲେ, ବର୍ତ୍ତମାନ ବିଧାନସଭା କଲେ କେବଳ ଚାଷୀ ଚାଷୀ କଥା ଏମାନେ ଉଠାଉଛନ୍ତି। ତେଣୁ ଆମେ ବିଶ୍ୱାସ କରୁଛୁ ଇଏ ଯେଉଁ କଥା ଆମେ ନେଇଛୁ 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କାର ପ୍ରୋଭିଜନ ରଖିବା ପାଇଁ, ଯଦି ସରକାର ନ ମାନିବେ ତାହେଲେ ସଂଗଠିତ ଜନମତ ନକାରାତ୍ମକ ଦିଗରେ ଭୟଙ୍କର ଭାବରେ ସଂଗଠିତ ହେବ, ତାର ପରିଣାମ ସରକାର ଭୋଗିବେ।
ନିଶ୍ଚିତ ଭାବେ ସଂଗ୍ରାମ ଆହୁରି ସଂଗଠିତ ହେବେ। ନବନିର୍ମାଣ କୃଷକ ସଂଗଠନ ଚାଷୀମାନେ ରାଜ୍ୟର କୋଣ ଅନୁକୋଣରୁ ଆହୁରି ଚାଷୀମାନେ ଆସିବେ ଓ ଆନ୍ଦୋଳନ ଆଗକୁ ଆହୁରି ତେଜିବ ଯଦି ସରକାର ଦାବି ପୂରଣ କରନ୍ତି। ତେବେ ଅନଶନରେ ବସିଥିବା କିଛି ଚାଷୀମାନଙ୍କ ସହ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ଆଜି ଦ୍ୱିତୀୟ ଦିନରେ ପହଞ୍ଚିଲା ଆନ୍ଦୋଳନ, ଆପଣମାନେ ନ ଖାଇ ନ ପିଇ ଅନଶନରେ ବସିଛନ୍ତି, କ'ଣ ଆଶା ରଖିଛନ୍ତି?
ଆଶା ରଖିଛି ନିଶ୍ଚିତ କାର୍ଯ୍ୟ ସଫଳ ହେବ। ଯେପର୍ଯ୍ୟନ୍ତ ସରକାର ଆମ କଥା ନ ବୁଝିଛନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସଂଗ୍ରାମ ଜାରି।
କେତେ କଷ୍ଟ ହେଉଛି? ଚାଷୀମାନେ ସବୁବେଳେ ଦେଶର ମେରୁଦଣ୍ଡ କୁହନ୍ତି, ସେମାନେ ଦେଶକୁ ଖାଦ୍ୟ ଯୋଗାନ୍ତି, ଅନେକ ଲୋକ ତାଙ୍କ ପାଇଁ ଖାଦ୍ୟ ପାଆନ୍ତି, କିନ୍ତୁ ଆପଣମାନେ ଆସିକି ଆଜି ବିନା ଖାଦ୍ୟରେ ଅନଶନ କରୁଛନ୍ତି।
ଆମେ ହକ ଅଧିକାର ପାଇଁ ଅନଶନ କରୁଛୁ ଆଜ୍ଞା। ଆମେ ଦେଶର ମୁଖ୍ୟ ଲୋକ, ଖାଦ୍ୟ ଯୋଗାଉଛୁ, ସମସ୍ତେ ଆମ ଖାଦ୍ୟ ଖାଉଛନ୍ତି, କିନ୍ତୁ ଆମକୁ ନାତ ମାରୁଛନ୍ତି। ସାଧାରଣତଃ ବେଶୀ ରାଜନୈତିକ ଦଳ ଆମକୁ ବେଶୀ ଶୋଷଣ କରୁଛନ୍ତି ଆଜ୍ଞା।
ମନ୍ତ୍ରୀଙ୍କ ଦରମା ବଢ଼ିଲା, ଏମଏଲଏଙ୍କ ଦରମା ବଢ଼ିଲା, ଚାଷୀ କ'ଣ ପାଇଲା ଆଜ୍ଞା?